ରାଜ୍ୟର 32 ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ୍। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ବାଗଚିଙ୍କ ସୂଚନା। ପ୍ରଥମ ଦିନରେ 1239 ବିଦେଶ ଫେରନ୍ତା ପଞ୍ଜୀକୃତ। ହୋମ୍ କ୍ୱାରେଣ୍ଟାଇନ୍ରେ ପୁରୀ ଗଜପତି ଏବଂ ଆଇଏଏସ୍ ଭିନିଲ କୃଷ୍ଣା। ସାମାଜିକ ଦୂରତ୍ୱ ଆଳରେ ଲାଗିପାରିବ ନାହିଁ 144 ଧାରା। କରୋନା ଅପରେସନାଲ ଗାଇଡଲାଇନ୍ସରେ ସରକାରଙ୍କ ସୂଚନା। ଆଗୁଆ 3 ମାସର ପିଡିଏସ୍ ଏବଂ 4 ମାସର ଭତ୍ତା ଦେବାକୁ ବିଚାର। ଔଷଧ ଏବଂ ତେଜରାତି ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ। ସତର୍କତା ସତ୍ତ୍ୱେ ମୁଣ୍ଡ ଗଡ଼ାଉଛି କରୋନା। ମୁମ୍ବାଇରେ ଜଣଙ୍କ ଜୀବନ ଯିବା ପରେ ଭାରତରେ ମୃତ୍ୟୁ ସଂଖ୍ୟା 3, 137 ଆକ୍ରାନ୍ତ। ୟୁରୋପୀୟ ରାଷ୍ଟ୍ରରୁ ଭାରତ ଆସିବା ମନା। ଇଟାଲୀ ପରେ ସ୍ପେନ୍ ଏବଂ ଫ୍ରାନ୍ସରେ ସ୍ଥିତି ବେକାବୁ। କରୋନା ସଂକ୍ରମିତ ସାରା ବିଶ୍ୱ ପାଇଁ ଆଶ୍ୱସ୍ତିକର ଖବର। ଆମେରିକାରେ ଆରମ୍ଭ ହେଲା କରୋନା ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ। ପ୍ରଥମ ଦଫାରେ ଜଣେ ସୁସ୍ଥ ମହିଳାଙ୍କୁ ଦିଆଗଲା ଭ୍ୟାକ୍ସିନ। ପରିବହନ ସେବାର ଚକା ଜାମ୍। 6 ଦିନରେ ଇଷ୍ଟକୋଷ୍ଟ ରେଲୱେର ଲକ୍ଷେରୁ ଅଧିକ ଟିକେଟ୍ କ୍ୟାନସଲର ସୂଚନା। ବସ୍ ଯାତ୍ରୀଙ୍କୁ ମାସ୍କ ଯୋଗାଇବ ପରିବହନ ବିଭାଗ। ମାର୍ଚ୍ଚ 31 ତାରିଖ ଯାଏଁ ଡିଏଲ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ସ୍ଥଗିତ। ବିନା ମାସ୍କରେ ଯାଇହେବନି ଶ୍ରୀମନ୍ଦିର। ଚୈତ୍ର ମଙ୍ଗଳବାର ସତ୍ତ୍ୱେ ଖାଁ ଖାଁ ପ୍ରମୁଖ ଶକ୍ତିପୀଠ। ମହାକାଳ ରୂପୀ ଭାଇରସ କବଳରୁ ମାନବ ସମାଜକୁ ରକ୍ଷା ପାଇଁ ପୁରୀରେ ମଙ୍ଗଳା ଓଷା। କରୋନା ଟେନସନ ଭିତରେ କାଲିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା। 61 କେନ୍ଦ୍ରରେ ନିୟୋଜିତ ହେବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଭିଡ଼ ହ୍ରାସ ଲାଗି 3ଟି ସିଫ୍ଟର ବ୍ୟବସ୍ଥା। ଅନୁପାଳନ ହେବ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ସୁପ୍ରିମକୋର୍ଟରେ ଆସନ୍ତାକାଲିକୁ ଘୁଞ୍ଚିଲା ମଧ୍ୟପ୍ରଦେଶ ଫ୍ଲୋର ଟେଷ୍ଟର ଶୁଣାଣି। କମଲନାଥ ସରକାର ଏବଂ ବାଚସ୍ପତିଙ୍କୁ ନୋଟିସ୍। ତୁରନ୍ତ ଆସ୍ଥା ଭୋଟ ନିର୍ଦ୍ଦେଶ ଦେବା ଲାଗି ଆବେଦନ କରିଥିଲା ବିଜେପି। ଫାଶୀରୁ ବର୍ତ୍ତିବା ଲାଗି ନିର୍ଭୟା ଦୋଷୀଙ୍କର ଆଉ ଏକ ଚାଲ। ପୁଣି ଥରେ ଦିଲ୍ଲୀ ପଟିଆଲା ହାଉସକୋର୍ଟର ଦ୍ୱାରସ୍ଥ ଦୋଷୀ ମୁକେଶ। ଘଟଣା ଦିନ ଦିଲ୍ଲୀରେ ନଥିବା ନେଇ ଦର୍ଶାଇଛି ଯୁକ୍ତି। ଏବଂ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ନୌସେନାରେ ମହିଳା ଅଫିସରଙ୍କୁ ମିଳିବ ପୁରୁଷ ଅଫିସରଙ୍କ ଭଳି ସମାନ ଅଧିକାର। ସ୍ଥାୟୀ କମିଶନ ନିଯୁକ୍ତି ସହିତ ଏସ୍ଏସ୍ସି କାର୍ଯ୍ୟକାଳକୁ 10ରୁ 14 ବର୍ଷକୁ ବୃଦ୍ଧି।